ଧାମନଗର ଉପନିର୍ବାଚନ ଆଉ ମାତ୍ର 5 ଦିନ ବାକି ଥିବା ବେଳେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ ପ୍ରଚାର। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଷ୍ଟାର ପ୍ରଚାରକମାନେ ଧାମନଗର ପହଞ୍ଚି ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାରକୁ ଜୋରଦାର କରି କର୍ମୀ ଓ ଜନତାଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛନ୍ତି। ସବୁ ଦଳ ରୋଡ ଶୋ କରି ପ୍ରଚାର ମାହୋଲକୁ ଅତ୍ୟନ୍ତ ସରଗରମ କରିଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ବ୍ଲକର ଷଣ୍ଢପୁର ଘାଟଠାରୁ ଏକ ପଦଯାତ୍ରା କରିବା ସହିତ ରୋଡ ଶୋ କରି ନିର୍ବାଚନ ପ୍ରଚାର କରିଛନ୍ତି। ତାଙ୍କୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ସ୍ୱାଗତ କରି ଦବୋଲ, ଧାମନଗର, ଧୁସୁରୀ ଏବଂ ଅସୁରଳି ଜୋନ୍ର ବିଭିନ୍ନ ସ୍ଥାନକୁ ନେଇ ନିର୍ବାଚନ ପ୍ରଚାର କରାଇଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତିହିଡି ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତର ବିଭିନ୍ନ ଗାଁକୁ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି।
ଦେଖନ୍ତୁ, ମୁଁ ବିଗତ ଦିନରେ ବି କହିଥିଲି, ଧାମନଗରର ଜନତାଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ପ୍ରତି ଅଛି। ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ଲୋକ ଯାହାଙ୍କୁ ନିର୍ବାଚିତ କରିଥିଲେ, 5 ବର୍ଷ ପାଇଁ କରିଥିଲେ, ଆମର ନିବେଦନ ଇଏ ଦେଢ଼ ବର୍ଷର ଶ୍ରଦ୍ଧାଞ୍ଜଳି ବିଷ୍ଣୁ ଭାଇଙ୍କୁ ଦିଆଯାଉ। ସୂର୍ଯ୍ୟବଂଶୀ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଲଢ଼ୁଆ ଯୁବକ, ନୂଆ ପିଢ଼ିର ପ୍ରତିନିଧି କରୁଥିବା ବ୍ୟକ୍ତି। ଏଇଠି ଶାସକ ଦଳର ସରକାରୀ କଳ, ଟଙ୍କାର ବଳ ଆଉ ପୋଲିସର ବଳ, ୟା ଛାଡ଼ିକି ଆଉ କିଛି ନାହିଁ। ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଭାବେ ଧାମନଗରର କୋଣ ଅନୁକୋଣରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆଶୀର୍ବାଦ, ସୂର୍ଯ୍ୟବଂଶୀ ଆଉ ବିଷ୍ଣୁବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ତାର ପ୍ରକଟ ହେଉଛି। ମୋର କୌଣସି ସନ୍ଦେହ ନାହିଁ, ଧାମନଗର ଜନତା ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ବି ଏ ଅଞ୍ଚଳରେ ପହଞ୍ଚାଇବେ। ଏଇଟା ମୋର ପୁରା ବିଶ୍ୱାସ। ମୁଁ ଜ୍ୟୋତିଷ ନୁହେଁ, ମୁଁ ଧାମନଗରବାସୀଙ୍କର ସବୁ ନିଷ୍ପତ୍ତିକୁ ଆମେ କର ମୁଣ୍ଡ ନୁହେଁକି ସ୍ୱୀକାର କରିବୁ। ମୋର ପୁରା ବିଶ୍ୱାସ ଅଛି, ବହୁ ଭୋଟରେ ଜନତା ଏଠି ଜିତାଇବେ।
ସାର୍, ଏଠି କ'ଣ ବିଶେଷ ମୁଦ୍ଦା ଆଣିବେ? ସାର୍, ବିଶେଷ ମୁଦ୍ଦା କ'ଣ ରହିବ ଯାହାଦ୍ୱାରା କି ଭୋଟରଙ୍କୁ ଭାବିବା ପାଇଁ ବିଜେପି ପାଇଁ ଗୋଟେ ଚିନ୍ତା କରିବା ପାଇଁ?
ତେଣୁ ଏଇଠି ଭୋଟର ବିଜେପିକୁ ଆଶୀର୍ବାଦ କରିଥିଲେ। ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରତିଦିନ ବଢ଼ୁଛି। ଏଇଠି ବିଶେଷ କଥା, ବିଷ୍ଣୁବାବୁ ଜଣେ ଦରଦୀ, ପରିଶ୍ରମୀ, ପାରଦର୍ଶୀ ନେତା ଥିଲେ। ତାଙ୍କର ଅକାଳ ବିୟୋଗ ହେଇଛି। ମୁଁ ଯେଉଁ ଭଳିଆ ଭାବେ ମା ମାନେ ରାସ୍ତାକୁ ଆସିକି ସୂର୍ଯ୍ୟବଂଶୀକୁ ଆଶୀର୍ବାଦ କରୁଛନ୍ତି, ଆମର ସ୍ଥାନୀୟ ନେତା ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ମୋର କୌଣସି ସନ୍ଦେହ ନାହିଁ, ଏଇଟା ହିଁ ଆସ୍ଥା ହିଁ ମୋଦି ହୁଅନ୍ତୁ, ବିଷ୍ଣୁବାବୁ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ କିମ୍ବା ଆଜିର ସୂର୍ଯ୍ୟବଂଶୀ ହୁଅନ୍ତୁ, ୟାଙ୍କ ପ୍ରତି ଆସ୍ଥା ହିଁ ଆମର ମୂଳ ପ୍ରସଙ୍ଗ ହେବ। କାରଣ ଅନ୍ୟମାନଙ୍କ ପାଖରେ 22 ବର୍ଷର ଶାସନରେ ରହିବା ପରେ ବି ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଇଏ ଧାମନଗର ଅଞ୍ଚଳର କେଉଁ ଗାଁ ନାହିଁ ଯେଉଁ ଗାଁରୁ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଇନାହାନ୍ତି, କାମ କରିବା ପାଇଁ ଯାଇନାହାନ୍ତି। ମୋର ପୁରା ବିଶ୍ୱାସ
ସେହିପରି ଭାବେ ବିଜେଡି ପକ୍ଷରୁ ଧୁସୁରୀ ଜୋନ୍ରେ ମାରାଥନ ବାଇକ୍ ଶୋଭାଯାତ୍ରା କରାଯାଇଛି। କୋଠାର ଛକଠାରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ 4 ଗୋଟି ପଞ୍ଚାୟତ ପରିକ୍ରମା କରିଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ଅଶୋକ ବଳ, ଏଲିନା ଦାସ ପ୍ରମୁଖ ପ୍ରଚାର କାର୍ଯ୍ୟରେ ଯୋଗଦେଇ ବିଜେଡି ପ୍ରାର୍ଥିନୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ସେହିପରି ତିହିଡି ବ୍ଲକ 7 ନମ୍ବର ଜୋନ୍ରେ ମଧ୍ୟ ବିଜେଡିଙ୍କ ପାଇଁ ପ୍ରଚାର କରାଯାଇଛି।
ଶୁଣନ୍ତୁ, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷର ନମ୍ବର 1 CM ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାରେ ଜଣେ ଷ୍ଟାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ପ୍ରତ୍ୟେକଟି ଘରେ ଥିବା ମହିଳା, ପ୍ରତ୍ୟେକଟି SSG ମହିଳା, ପ୍ରତ୍ୟେକଟି ଉଦ୍ୟୋଗୀ ମହିଳା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଜଣେ ଷ୍ଟାର ପ୍ରଚାରକ। ସେ ସବୁବେଳେ ଚାହାନ୍ତି ମହିଳାମାନେ ସଶକ୍ତ ହୁଅନ୍ତୁ। ଆଜି ସେଇ ସଶକ୍ତ ମହିଳାଙ୍କ ଭିତରୁ, SSG ମହିଳାଙ୍କ ଭିତରୁ, ଜଣେ ସାଧାରଣ ମହିଳାଙ୍କ ଭିତରୁ ଆଜି ପ୍ରାର୍ଥିନୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗାଁ ଦାଣ୍ଡ ଧାମନଗର ଗାଁ ଦାଣ୍ଡ ଆଜି ହୁଳହୁଳି କରତାଳିରେ କମ୍ପୁଛି। ତେଣୁ ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଗାମୀ ଯେଉଁ ନିର୍ବାଚନ।
ହେବାକୁ ଯାଉଛି 3 ତାରିଖ, ସେଥିରେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ତ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ବିକାଶ ଧାରା ଅଛି, ଯେତିକ ସବୁ ଡେଭଲପମେଣ୍ଟାଲ ୱାର୍କ ଅଛି, ଯେତିକ ସ୍କିମ୍ ଅଛି, ଯୋଜନା ଅଛି, ସବୁ ଘରେ ଘରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଯେଉଁଟା ପହଞ୍ଚିନି ସେଇଟା ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଯେକୌଣସି ଜାଗାରେ ବାଇ ଇଲେକ୍ସନ ହୁଏ, ସେଇ ଜାଗାରେ ନିଜେ ପର୍ସନାଲ କେୟାର ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାହା ପହଞ୍ଚିନି ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ।
କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ରୁଦ୍ର ରାଜୁ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ସୁର ରାଉତରାୟ। ସେମାନେ ଧାମନଗର ବ୍ଲକର ଶହୀଦନଗରଠାରୁ ରୋଡ ଶୋ କାର୍ଯ୍ୟକ୍ରମ କରି ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଏଥର ଧାମନଗରବାସୀ କଂଗ୍ରେସ ପ୍ରତି ସମର୍ଥନ ଦେବେ ବୋଲି ଆଶା ରଖିଛନ୍ତି।
କଂଗ୍ରେସ ଦଳର ପ୍ରଚାର ଭାରି ଜୋରସୋରରେ ଚାଲିଛି। ଗତକାଲି ଆମେ ଏଇଠି ବ୍ଲକର ହାରାହାରି 13-14ଟା ପଞ୍ଚାୟତ ରୋଡ ଶୋ କରିକିରି ଆମେ ଆସିଥିଲୁ। ଆକୁଣ୍ଠ ଜନସମର୍ଥନ କଂଗ୍ରେସ ପ୍ରତି ରହିଛି। ଚାରିପଟେ ଜନସନ୍ତୋଷ ବିଜେଡି ବିଜେପି ଉପରେ ଅଛି ବୋଲି ସ୍ୱଭାବ ଜଣାପଡ଼ୁଛି। ନହେଲେ ଏତେ ପରିମାଣରେ ଜନସାଧାରଣ ଆମକୁ ସ୍ୱାଗତ କରିବା ପାଇଁ ଆସିନଥାନ୍ତେ। ଏବଂ ବର୍ତ୍ତମାନ ଆଜି ଧାମନଗର ବ୍ଲକର ଆଜି ବିଭିନ୍ନ ଅଞ୍ଚଳରେ ଆମର କାର୍ଯ୍ୟକ୍ରମ ଯାକ ରହିଛି, ରୋଡ ଶୋ ରହିଛି। ଏଥିରେ ଆମର AICC secretary doctor Rudra Rajuji ମଧ୍ୟ ଆସିଛନ୍ତି, ପୂର୍ବତନ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟଦେବ ଜେନା ମଧ୍ୟ ଆସିଛନ୍ତି, ବିଧାୟକ ବୃନ୍ଦମାନେ ଆସିଛନ୍ତି ଏବଂ ସମସ୍ତେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଅନ୍ୟାନ୍ୟ ସେଲ୍ ସମସ୍ତେ ହେଇକରି ଧାମନଗର ଅଞ୍ଚଳର ଆମର ବ୍ଲକ ପ୍ରେସିଡେଣ୍ଟ ସହିତ ସମସ୍ତ କର୍ମକର୍ତ୍ତା ସମସ୍ତେ ଏକ ଭାବରେ ଆମେ ଲଢ଼େଇ ଆରମ୍ଭ କରିଛୁ। କାରଣ ହେଲା 22 ବର୍ଷ ହେଲା ଏଠି ଯେଉଁ ସରକାର ଅଛି, ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ଆଜି ପର୍ଯ୍ୟନ୍ତ ଏଇ ଅଞ୍ଚଳ ପାଇଁ କିଛି କରିପାରିଲେ ନାହିଁ। ଏବଂ ବିଜେଡି ଏବଂ ବିଜେପି ଆସନ୍ତା 2000, ଗତ 2000ରୁ 2009 ପର୍ଯ୍ୟନ୍ତ ଶାସନରେ ବସିଥିଲେ। ତଥାପି ଆଜି ପର୍ଯ୍ୟନ୍ତ 22 ବର୍ଷର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର କୌଣସି ଗୋଟେ ମୌଳିକ ସୁବିଧା ଜନସାଧାରଣଙ୍କ ଦେଇପାରିଲେ ନାହିଁ। କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଯୁବକମାନେ ବାହାରକୁ ଓଡ଼ିଶା ମାଟି ଛାଡ଼ିକିରି ଖାଦ୍ୟ ଅନ୍ୱେଷଣରେ ଚାଲି ଯାଉଛନ୍ତି। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ରୋଡ଼ ରାସ୍ତା ପିଇବା ପାଣି ଟିକେ ଠିକ୍ ଭାବେ ମିଳିପାରୁନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ମହିଳାମାନେ ଆଜି ନିର୍ଯାତନା ହେଉଛନ୍ତି। ଏହିସବୁ ପରିସ୍ଥିତିରୁ ଜନସାଧାରଣ ଉତ୍ସାହିତ ହେଇକରି ଆସିଛନ୍ତି ଯେ ଏହି ସରକାରକୁ ବରଖାସ୍ତ କରିବୁ ଏବଂ ୟାଙ୍କୁ କରେକ୍ଟ ଜବାବ ଦେବୁ ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ ଏଥର ଜୟଯୁକ୍ତ କରିବେ ବୋଲିକି ସେମାନଙ୍କର ମୋର ଆଶା। ଧାମନଗରବାସୀ ଜ୍ଞାନୀ, ବୁଦ୍ଧିଜୀବୀ, ଗୁଣୀ, ସେମାନେ ଜାଣିଛନ୍ତି, ଧାମନଗରରେ ବାସୀ ଜାଣିଛନ୍ତି ଯେ ଗୋଟିଏ ସିଟ୍ ଜିତିଗଲେ ବିଜେଡ଼ିର କିଛି କ୍ଷତି ହେବ ନାହିଁ, ବିଜେପିର ମଧ୍ୟ କିଛି କ୍ଷତି ହେବ ନାହିଁ। କିନ୍ତୁ ଥରେ ଯଦି ବଦଳେଇ କଂଗ୍ରେସକୁ ଦେବେ, ତାହେଲେ ସାରା ଓଡ଼ିଶାରେ ତାର ଗୋଟେ ପ୍ରଭାବ ପଡ଼ିବ। ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ, ଯେଉଁ କଂଗ୍ରେସ ଦଳକୁ ଏମାନେ ଜିତେଇବେ ବୋଲିକିରି ମୁଁ ଆଶା କରୁଛି। ସେମାନେ ଆପଣମାନେ ଯଦି ଜିତେଇଲେ ଥରେ ଧାମନଗରବାସୀ, ତାହେଲେ ଜନସାଧାରଣଙ୍କର ସେବା କରିବା ପାଇଁ ଆମର ଯେଉଁ ପ୍ରାର୍ଥୀ ହରେକୃଷ୍ଣ ସେଠୀ, ତାଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ତାଙ୍କର ସେବା କରିବା ପାଇଁ ଆମର ଗୋଟେ ସୌଭାଗ୍ୟ ହେବ କଂଗ୍ରେସ ଦଳର ବୋଲି ଆମେ ବିଶ୍ୱାସ କରୁଛୁ।
तो यहीं पर है निरंजन पटनायक जी और बाकी सारे सीएलपी लीडर साहब, एमएलए सारे लोग आएगा तो 100% हमें सुनिश्चित है कि हमारा पीसीसी प्रेसिडेंट शरद जी का नेतृत्व में कांग्रेस पार्टी का हमारा जो बाई इलेक्शन में कांग्रेस पार्टी का कैंडिडेट जीतने का संभावना है।
क्या क्या कहेंगे, केंद्रीय मंत्री धर्मेंद्र प्रधान कर रहे हैं, कैसे देख रहे हैं?
तो बीजेपी और बीजेडी का ने बहुत सारा पैसा है, दोनों गवर्नमेंट में बहुत सारा पैसा है। लोग हमको अपील करता है, जो बीजेडी और बीजेपी पैसा देता है ले लीजिए, लेकिन वोट कांग्रेस पार्टी को देना है, क्योंकि कांग्रेस पार्टी जैसा राहुल जी ने भारत जोड़ो यात्रा निकाला था, हम ते आंध्र प्रदेश से बहुत अच्छा सक्सेसफुल था। कर्नाटक से तमिलनाडु में बहुत अच्छा हुआ, कर्नाटक में अच्छा हुआ, केरला में अच्छा हुआ, आंध्र में अच्छा हुआ। लोग चाहते हैं इस देश में राहुल जी का नेतृत्व और कांग्रेस पार्टी का। कांग्रेस पार्टी एक ही पार्टी, पॉलिटिकल पार्टी है, वो सभी विचारधाराओं को लेकर आगे चलने वाला है। ये सेकुलर पार्टी है, तो इसलिए 100% लोग चाहते हैं कांग्रेस पार्टी को। बहुत अच्छा होगा, ये सुनिश्चित है कि हम आशा व्यक्त करते हैं कि 100% कांग्रेस पार्टी जीतने को उम्मीद।
ବାଇଟ୍। ଭଦ୍ରକରୁ ପ୍ରିୟଦର୍ଶନଙ୍କ ରିପୋର୍ଟ, ସମୟ ଲାଇଭ୍।